ଯଦି କିଛି ଦାବି ଅଛି, ସେ ଦାବିଟା ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା। ଆଉ ପଥର ଭାଙ୍ଗି, ଗାଡ଼ି ଭାଙ୍ଗିକି ଇଏ ତ ପ୍ରପର we ନୁହଁ।
ଗାଡ଼ିର ଆଗ ସାମ୍ନା କାଚ। ଆନ୍ଦୋଳନ ଏତେ ତୀବ୍ର ଥିଲା ଯେ ପୋଲିସକୁ କଣ୍ଟ୍ରୋଲ କରିବା ପାଇଁ ଲାଠିଚାର୍ଜ କରିବାକୁ ପଡ଼ିଲା କିମ୍ବା ଗ୍ୟାସ୍ ଛାଡ଼ିବାକୁ ପଡ଼ିଲା। ତେଣୁ ତା ଭିତରେ ମଧ୍ୟ ଆନ୍ଦୋଳନକାରୀ ଏତେ ଉଗ୍ର ହୋଇଯାଇଥିଲେ ଯେ ପୋଲିସର ଗାଡ଼ିକୁ ମଧ୍ୟ ଛାଡ଼ିଲେନି। ପୋଲିସର ଗାଡ଼ିର ଆଗ କାଚ ମଧ୍ୟ ଦେଖନ୍ତୁ କେଉଁଭଳି ଚୂନା କରିଦେଇଛନ୍ତି ପଥର ମାରି। ଆଉ ଏପଟେ ଦେଖନ୍ତୁ ପୋଲିସ, ଦେଖନ୍ତୁ ରାସ୍ତା ଏପଟେ ଯେ ଦେଖେଇବି, ରାସ୍ତା ପୁରା ଶୂନ୍ୟ ହୋଇଯାଇଛି, କୌଣସି ଗାଡ଼ି ନାହିଁ। ଯେମିତି ଲାଗୁଛି ଏଠାରେ ଲକଡାଉନ୍ ଲାଗିଛି କିମ୍ବା 144 ଧାରା ଲାଗିଛି। ଦେଖୁଥିବେ ରାସ୍ତାଘାଟରେ କେତେ ପଥର ପଡ଼ିଛି, ଗାଡ଼ି ବାଡ଼ିଆ ଯାଇଛି, କାଚ ଭାଙ୍ଗା ପଡ଼ିଛି ଲୋକଙ୍କୁ। ତଥାପି ପୋଲିସ ଏବେ ବି ଖୋଜୁଛି ଯେ ଯେଉଁ ଆନ୍ଦୋଳନକାରୀ ମଧ୍ୟ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଏବେ ବି ଗଳି ଗଳି କନ୍ଦି କନ୍ଦି ପୋଲିସ ଖୋଜୁଛି ଏବଂ ଘୋଷାଡ଼ି ଆଣି ଗାଡ଼ିରେ ରଖୁଛି। ଯେଉଁ ଆନ୍ଦୋଳନକାରୀ କରୁଥିଲେ, ଏଥିରେ ଜନସାଧାରଣ କ୍ଷତି ହୋଇଛନ୍ତି, ପୋଲିସ ବିଭାଗ କ୍ଷତି ହୋଇଛି, ଆମର ଗଣମାଧ୍ୟମକୁ ମଧ୍ୟ କେତେ ଜାଗାରେ ଆଟାକ୍ ହେଇଛି, ତାଙ୍କୁ ମଧ୍ୟ ପଥର ବାଜିଛି କିମ୍ବା କୌଣସି ଜାଗାରେ ପଡ଼ିଯାଇଛନ୍ତି ଗହଳିରେ, ଏତେ ଠେଲାପେଲା ମଧ୍ୟ ହେଇଛନ୍ତି। ଏତେ ଆନ୍ଦୋଳନ ଉଗ୍ର ରୂପ ଥିଲା ଯେ ଆମେ କହିବା ମଧ୍ୟ ସମ୍ଭବ ହୋଇପାରୁନାହିଁ, ତାହା କେବଳ ଭିଜୁଆଲ୍ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରୀୟା ଟକିଜ ଆଡ଼କୁ, ଶହୀଦନଗର ଆଡ଼କୁ ଯିବା ରାସ୍ତା। ଦେଖନ୍ତୁ ରାସ୍ତା କେଉଁଭଳି ଶୂନ୍ୟ ହେଇଛି, ଗାଡ଼ି କାଚ ପଥର ଇଟାରେ ଭରି ଯାଇଛି ରାସ୍ତା। ଆନ୍ଦୋଳନକାରୀ ଶାନ୍ତିପୂର୍ଣ୍ଣ ଭାବରେ ନ କରି ଯେତେବେଳେ ହିଂସାକୁ ଆପଣେଇଲେ ତ ପୋଲିସ ବିଭାଗ ବାଧ୍ୟ ହେଲା ସେତେବେଳେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କିମ୍ବା ଆନ୍ଦୋଳନକାରୀକୁ ରାସ୍ତାରୁ ହଟାଇବା ପାଇଁ। ଦେଖନ୍ତୁ ଇଏ ସେଇ ରାସ୍ତା, ଦେଖନ୍ତୁ ଇଏ ସେଇ କାଚକୁ ଦେଖେ ସେ କାଚ, ଇଏ ପଥର ଦେଖନ୍ତୁ, ଏଠି ଆହୁରି ବଡ଼ ବଡ଼ ପଥର ଏଠି ପଡ଼ି। ଦେଖନ୍ତୁ ଯଦି ସମୂହ ଦେଖିବା ଏଠି କେତେ ପଥର ପଡ଼ିଛି। ସେ ପଥରକୁ କେବଳ ଆନ୍ଦୋଳନକାରୀ ମାରି ହିଁ ମାରିଥିଲେ ପୋଲିସ ଉପରକୁ, ପବ୍ଲିକ ଉପରକୁ। ସେଥିରେ ଟିକେ ବି ଚିନ୍ତା କଲେ ନାହିଁ ଯେ ଜନସାଧାରଣ କେତେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ତାଙ୍କ ଦାବିରେ ଏତେ ମଗ୍ନ ହୋଇଯାଇଛନ୍ତି ଯେ ଆମ ଦାବି ପୂରଣ ନହେଲେ ଆମେ ରାସ୍ତା ଇଏ। ଦେଖନ୍ତୁ ଗାଡ଼ି କାଚ କେଉଁଭଳି ଭାଙ୍ଗିକିରି ଚୁନା ଚୁନା ହେଇଯାଇଛି, ଗାଡ଼ି କାଚ କେଉଁଭଳି ଭାଙ୍ଗିଛି। ଏବେ ଦେଖନ୍ତୁ ପୋଲିସ ଆଉ ଜଣକୁ ଧରିକି ମଧ୍ୟ ନେଉଛି, ଖୋଜି ଖୋଜି ନେଉଛି ଯେଉଁମାନେ ଆନ୍ଦୋଳନ କରୁଥିଲେ। ଏବେ ଦେଖନ୍ତୁ ରାସ୍ତା ଟିକେ ଟିକେ ଧୀରେ ଧୀରେ ସ୍ୱାଭାବିକ ହେଲାଣି, ଜନସାଧାରଣମାନେ ଯିବା ଆସିବା କଲେଣି, ଗାଡ଼ି କିଛି ଆସିଲାଣି। ସେପଟେ ଯେତିକି ଗାଡ଼ି ଜାମ୍ ହେଇଯାଇଥିଲା ଶ୍ରୀୟା ଟକିଜ୍ ପାଖେ କିମ୍ବା ଶହୀଦନଗର ଟ୍ରାଫିକ୍ ପାଖେ, ଏବେ ସାଧାରଣ ସ୍ୱାଭାବିକ ହେଲାଣି, ରାସ୍ତା ଯାତାୟାତ ସ୍ୱାଭାବିକ ହେଲାଣି। ପୋଲିସ ବିଭାଗକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଜନସାଧାରଣ ଯେଉଁ ଅସୁବିଧାରେ ପଡ଼ୁଥିଲେ, ଆନ୍ଦୋଳନକାରୀଙ୍କ ଆଉ ପୋଲିସ ବିଭାଗ ଭିତରେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ଯାହା ସ୍ୱାଭାବିକ ପରିସ୍ଥିତିକୁ ଆସିଲେଣି, ସେମାନେ ଏବେ ଯାତାୟାତ କରିପାରୁଛନ୍ତି, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ମୁଁ ଆଉ ଟିକେ ଯଦି ଦେଖିବାକୁ ଚେଷ୍ଟା କରି ଦେଖନ୍ତୁ, ଏଠି ନିହାତି ଏକ ବଡ଼ ଗାଡ଼ିକୁ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି, ଯେଉଁଥିରେ ଗାଡ଼ି କାଚ ଭାଙ୍ଗି ମଧ୍ୟ ରାସ୍ତା ଉପରେ ପଡ଼ିଛି। ଦେଖନ୍ତୁ ଏ ଆନ୍ଦୋଳନ ଆହୁରି କେତେ ତୀବ୍ର ରୂପ ନେବ ତାହା ତ ଆମେ କହିପାରିବା ନାହିଁ, କିନ୍ତୁ ଏବେ ଯାହା ପରିସ୍ଥିତି ଦେଖନ୍ତୁ କେଉଁଭଳି କାଚ, ଏ କାଚକୁ ଟିକେ ଆପଣ ଭଲ ଭାବରେ ଯଦି କ୍ୟାମେରା ପର୍ସନକୁ ବି ଦେଖେଇବେ, ଇଏ ନିଶ୍ଚିତ ଏକ ବଡ଼ ଗାଡ଼ିର କାଚ ହୋଇଥିବ, ଯାହାକୁ ମଧ୍ୟ ଆନ୍ଦୋଳନକାରୀ ଭାବିଲେନି ଇଏ କାହାର ବ୍ୟକ୍ତିଗତ ସମ୍ପତ୍ତି ହେଇପାରେ, ବ୍ୟକ୍ତିଗତ ଗାଡ଼ି ହେଇପାରେ। ରାସ୍ତାରେ ଯାଉଥିବା ଲୋକଙ୍କ ଗାଡ଼ିକୁ ମଧ୍ୟ ଆଟାକ୍ କରାଯାଇଛି। ଏମାନେ ନିଜକୁ ଏତେ ହିଂସ୍ର କରିଦେଇଥିଲେ, ଏଥିରେ ଏମାନେ ଇଏ କରିଥିଲେ, କାହାକୁ କରିଦେଇଥିଲେ ଯେ ଏମାନେ ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଇଥିଲେ। ଭାଇନା କ'ଣ କହିବେ, ଆପଣ ଦେଖଣାହାରି କି ଦେଖୁଛନ୍ତି, କ'ଣ ଦେଖିଲେ ଆପଣ ଏଠି?
ନାଇଁ, ପ୍ରାକ୍ଟିକାଲ ଆମେ ଦେଖୁନଥିଲୁ। ଗାଡ଼ି ମୋର ଏଠି ଥୁଆ ହେଇଥିଲା, ମୁଁ ଗାଡ଼ି ବର୍ତ୍ତମାନ ଦେଖିବାକୁ ଆସିଥିଲି ଗାଡ଼ି କ'ଣ ଅଛି। ଭାଗ୍ୟ ଭଲ, ଗାଡ଼ି ମାନେ କାଚ ସେଠି ଭାଙ୍ଗିଛି, ମୋ ଗାଡ଼ିର କିଛି ହେଇନି।
ଏଇ ଯେଉଁ ଆନ୍ଦୋଳନକାରୀ ଯେଉଁ ପନ୍ଥା ଆପଣେଇଲେ ଏଇଟା କ'ଣ ସଠିକ୍ ଥିଲା, ଜନସାଧାରଣଙ୍କୁ ଅଶାନ୍ତି କରି କିମ୍ବା ଅସୁବିଧାରେ ପକେଇ?
ଆକ୍ଚୁଆଲି ଏମିତି ହେବା କଥା ନୁହଁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବା ଦରକାର। ତାଙ୍କର ଯଦି କିଛି ଦାବି ଅଛି, ସେ ଦାବିଟା ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା। ଆଉ ପଥର ଭାଙ୍ଗି, ଗାଡ଼ି ଭାଙ୍ଗିକି ଇଏ ତ ପ୍ରପର we ନୁହଁ ହେବାର।
ତଥାପି ଦେଖନ୍ତୁ ଯେମିତି ଦେଖିବି ପୋଲିସ ବର୍ତ୍ତମାନ ଗଳି ଗଳି କନ୍ଦି କନ୍ଦିରୁ ଖୋଜିକି ଆଣୁଛି, ସେମାନଙ୍କୁ ଆରେଷ୍ଟ କରୁଛି। ତ ଏଇଭଳିଆ କାହିଁ ସେମାନେ ନିଜ ଜନସାଧାରଣଙ୍କୁ ଅସୁବିଧାରେ ପକେଇଲେ ତ ପୋଲିସ ବାଧ୍ୟ ହେଇକି ଆକ୍ସନ୍ ନେଲା।
ନିହାତି ଜନସାଧାରଣ ଅସୁବିଧା ହେଲେ ପୋଲିସ ତ ସେଥିପାଇଁ ଅଛି ନା, ରକ୍ଷକ ଜନସାଧାରଣଙ୍କର।
ଆନ୍ଦୋଳନକାରୀ କହୁଛି ଆମେ ଶାନ୍ତିପୂର୍ଣ୍ଣ କରୁଥିଲୁ, ପୋଲିସ ଆସିକି ଆମକୁ ଏମିତି ଆକ୍ଷେପ କଲା।
ସିଏ ତ ପ୍ରାକ୍ଟିକାଲ ପୋଲିସ ଆଉ ଆନ୍ଦୋଳନକାରୀଙ୍କ ଭିତରେ କଥା, ଆମେ ତ ପ୍ରାକ୍ଟିକାଲ ଦେଖିନୁ। ଆକ୍ଚୁଆଲି ମୁଁ ଅଫିସରେ ଥିଲି।
ଧନଜୀବନ ହାନି ହେଉଛି, ପବ୍ଲିକ ଲୋକଙ୍କର
ନିଶ୍ଚିତ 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 ନିଶ୍ଚିତ, ଇଏ ବହୁତ ଖରାପ ଜିନିଷ। ଧନ ଜୀବନ ହାନି କରିକି ଆନ୍ଦୋଳନ କରିବା ଠିକ୍ ହେବନି।
ଦେଖନ୍ତୁ ଯେଉଁଠି ଇଏ ହେଲା ସେ ମାଷ୍ଟର କ୍ୟାଣ୍ଟିନ୍ର ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି ଦେଖିବା କଥା ଲକ୍ଷ ଲକ୍ଷ ଟଙ୍କା ବେପାର ହେବା କଥା, ସେ ଆଜି ଶୂନ୍ୟ ପଡ଼ିଯାଇଛି।
ଯାହା ଡାଇରେକ୍ସନ୍ ଥିଲା, ଲିଗାଲି ଯାହା କାମ ଥିଲା ସେ ଆମେ କରିଛୁ।
ସାର୍, ସବୁ ସରକାରୀ ବସ୍, ପୋଲିସ ବସ୍ ସବୁ ବାଡ଼େଇକି ଭାଙ୍ଗୁଛନ୍ତି ସାର୍।
ଲ ଆଣ୍ଡ ଅର୍ଡର ସିଚୁଏସନରେ ସେମାନେ ତାଙ୍କର ଯାହା ଇଲିଗାଲ କାମ ଅଛି ଯେତେ ପାରିଲେ କରିଦେଇଛନ୍ତି, ଆଉ ଆମେ ତା ଉପରେ ଯାହା ଲିଗାଲ ଆକ୍ସନ୍ ହେବ, ତାଙ୍କୁ ଯେତେ ଜଣ ଆରେଷ୍ଟ
ପୋଲିସ ଉପରକୁ ବି ମାଡ଼।
ହଁ, ସେ ଉପରେ ଆମେ ଯାହା ଆକ୍ସନ୍ ନେବା କଥା, ଯାହା ଆକ୍ସନ୍ ନେବା କଥା ଆମେ ନେବୁ ଆଜ୍ ପର୍ ଡାଇରେକ୍ସନ୍।
ଆମେ ନେବୁ ସେ ଆକ୍ସନକୁ।
ସାର୍, କ'ଣ ସାର୍ ନିୟନ୍ତ୍ରଣ କରିବା ପାଇଁ କ'ଣ ଏବେ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ ରହିବ?
ନା, ଆମେ ଡିସ୍ପର୍ସାଲ କରିଦେଇଛୁ, ଛକରୁ ଡିସ୍ପର୍ସାଲ କରାହେଇଯାଇଛି। ବାକି ତାପରେ ଆମେ ଟ୍ରାଫିକ୍ ନର୍ମାଲସି ରିଟର୍ନ କରିସାରିଲା ପରେ next course of action decide କରିବୁ।
ସାର୍, ଯୋଉ ଗାଡ଼ି ଗୁଡ଼ିକ ଭଙ୍ଗା ଯାଇଛି ତାଙ୍କ ଉପରେ କ'ଣ ଲିଗାଲ ଆକ୍ସନ ନିଆଯିବ ସାର୍?
ସେ କନସର୍ନ ଗାଡ଼ି ଆସିକି ରିପୋର୍ଟ ଦେବେ ଥାନାରେ, ତାପରେ କେସ୍ ହେବ ସେଇ ଲୋକମାନଙ୍କ ନାଁରେ।
କେତେଟା ଆମ ବସ୍ ଡ୍ୟାମେଜ ହେଇଛି, କେତେଟା ପୋଲିସ ବସ୍ ଡ୍ୟାମେଜ ହେଇଛି?
ପୋଲିସ ବସ୍, ଆମ ବସ୍ ପାଖାପାଖି 10-20ଟା ଯାହା ଆନୁମାନିକ ଦେଖାଯିବାରେ।
କେତେ ଲୋକକୁ ଉଠେଇଲେଣି, କେତେ ଡ୍ରାଇଭର ମାନଙ୍କୁ ଉଠେଇ ହେଲାଣି ପାଖାପାଖି?
ତା କାଉଣ୍ଟ ତ ଆମେ ଦେଖିନୁ, ତଥାପି 30-40 ପ୍ଲସ୍ ହେବେ।
ହଁ, ଉଠେଇ ହେଇଛି। ତାଙ୍କ ଉପରେ ଆକ୍ସନ ହବ ସାର୍?
ସାର୍, ସେମାନେ କହୁଛନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ଆପଣ କୁଆଡ଼େ ଲାଠି ଚାର୍ଜ କଲେ ବୋଲି ସେମାନେ କହୁଛନ୍ତି।
ରୋଡ ତ ଅବଷ୍ଟ୍ରକ୍ଟ କରିପାରିବେନି, ତାଙ୍କୁ ବାରମ୍ବାର ନେଗୋସିଏସନ୍ ଇନଷ୍ଟ୍ରକ୍ସନ ଦିଆହେଇଛି, ରୋଡ ଅବଷ୍ଟ୍ରକ୍ସନ କରିପାରିବେନି।